ଆଜି ଗୋଟେ ଦିଦି ପଢ଼ଉଛି ମସଲା ଛାଣି ଆଣିକି ତା ଯେଉଁ ଏବେ ଅଛି ତ ତା ଭିତରେ ଦେଖ କିଛି ହେଲାଣି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ତ ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି, ତ କାହିଁକିନା ମୋତେ ସମୟ ଅଭାବରୁ ବ୍ଲଗ୍ ବନେଇ ପାରୁନାହିଁ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଆରମ୍ଭ କରିଦେବା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଚାଲନ୍ତୁ ଦେଖିବା ପୁଅ ଏବେ କ'ଣ କରୁଛି, ତ ଘରର ଅନ୍ୟ ସଦସ୍ୟମାନେ ସବୁ କ'ଣ କ'ଣ କରୁଛନ୍ତି। ତାପରେ ରୋଷେଇ ଘରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁଅ ଖାଉଥିଲା। ତ ଖାଇସାରିକି, ଖାଇଲା ବେଳେ ତାର ନିହାତି ଟିଭି ଦେଖିବ ହିଁ ଦେଖିବ। ସେ ଯଦି ଟିଭି ନ ଦେଖିଲା, ତାହେଲେ ତାର ଖାଦ୍ୟ ହିଁ ଯିବନି। ତ ମୁଁ ଏବେ ବନ୍ଦ କରିଦେଲି ଟିଭି। ଦେଖନ୍ତୁ, ବର୍ତ୍ତମାନ ସେ ପାଠରେ ବ୍ୟସ୍ତ ରହିଛି, ତାର ଏକ୍ଜାମ୍ ଚାଲିଛି। ତା ଦିଦି ପଢ଼ଉଛି ବସିକି। ତ ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା। ମଣ୍ଡେ ଦିନ କ'ଣ ଅଛି? ମଣ୍ଡେ ଦିନ କ'ଣ ଅଛି?
ସଣ୍ଡେ ମଣ୍ଡେ ଦିନ ହିନ୍ଦୀ ଅଛି।
ଆଉ ହିନ୍ଦୀ ଅଛି। ହିନ୍ଦୀ ରିଡରର ଯେଉଁ ଇଏ ଗୁଡ଼ା, କ୍ୱେଶ୍ଚନ୍ ଗୁଡ଼ା ସବୁ କରିଦିଅ।
ମାମା, ମତେ ଗୋଟେ ସ୍କୁଲର ଗୋଟେ ଇରେଜରଟା ମିଳିଲା, କାହାର ଗୋଟେ। ମ୍ୟାମ୍ ଦେଖିଲି, ମ୍ୟାମ୍ କହିଲେ ନେଇଯା।
କାଇଁ ତୁମେ ପଚାରିଲନି କ୍ଲାସ୍?
ନୂଆ ଇରେଜର, ଇରେଜ ହେଇନଥିଲା, ତାର ଏକ ଲାଗିଥିଲା, ମୁଁ ବାହାର କରିଦେଲି।
ମୁଁ କହିଥିଲି ନା, ଯୋଉଠୁ ଯାହା ପାଇବ ସେଠି ସମସ୍ତଙ୍କୁ ପଚାରିବ ବୋଲି।
5ଟା।
ତ ଚାଲନ୍ତୁ, ଏବେ ଘର ରୋଷେଇ ଆରମ୍ଭ କରିବା। ତ ଦେଖନ୍ତୁ, ଆମ ମାଛମାନେ ସବୁ କେମିତି ଖେଳୁଛନ୍ତି। ତ ସବୁ ମାଛ ମରିଗଲେ। ତ ବର୍ତ୍ତମାନ ଆଉ ଏଇ ଗୋଟେ ଗୋଲ୍ଡେନ୍ ଫିସ୍ ଆଉ ଦୁଇଟା ବ୍ଲାକ୍ ଫିସ୍ ଅଛନ୍ତି, ଆଉ ତ ସବୁ ହିଁ ମରିଯାଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛନ୍ତି, ଖେଳୁଛନ୍ତି। ରୋଷେଇ ଘରେ ଦେଖନ୍ତୁ, ଶାଗ ଗୁଡ଼ାକ କେମିତି ନିର୍ଦ୍ଦୟ ଭାବରେ ପଡ଼ିକି ରହିଛନ୍ତି ତଳେ। ତ ଆଜି ମୁଁ ପ୍ରସ୍ତୁତ କରିବି ଦେଶୀ ଚିକେନ୍। ତ ଚାଲନ୍ତୁ, ଏବେ ଦେଶୀ ଚିକେନ୍କୁ କାଟି ନେବି। ତ କାଟି ନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ତ କେମିତି ତା'ର ରୋଷେଇ ହେଉଛି। ତ ଆପଣମାନେ ଯେବେ ନନଭେଜ୍ ଯେଉଁ ବାରରେ ନ ଖାଉଛନ୍ତି, ସେ ବାରରେ ଭେଜ୍ ପୁରା ଦେଶୀ ଚିକେନ୍ ରୋଷେଇ କରିକି ଖାଆନ୍ତୁ, ବହୁତ ହିଁ ବଢ଼ିଆ ଟେଷ୍ଟ। ତ ଆଜି ଶାଗ ଭଜା ସହିତ ଦେଶୀ ଚିକେନ୍ ଆଉ କଲରା ଆଳୁ ଭଜା। ତ ଦେଖନ୍ତୁ, କଲରା ତ କେତେ ସୁନ୍ଦର ଭାବରେ ସବୁ ପରିବା ମାନେ ଏଠି ପଡ଼ିକି ରହିଛନ୍ତି। ତ ଚାଲନ୍ତୁ, ଏବେ ଚିକେନ୍ କାଟିବା। ଏବେ କଲରା ଭଜା ବସାଇ ଦେଇଛି। ତ ଭଜା ବସାଇ ଦେଲିଣି। ଯେତେବେଳେ ବି କାଟିବେ, ଆପଣ ଭଲ ଭାବରେ ତେଲରେ ହାତକୁ ପୁରା ମାନେ ଭଲସେ ତେଲର ଲଗେଇଦେବେ, କାହିଁକିନା ଏ ହାତରେ ପୁରା ଯଦି ଲାଗିବ ତ ଛାଡ଼ିବା ବହୁତ ମୁସ୍କିଲ ହେଇଯାଏ। ତ ଆପଣମାନେ କାହାବତ ଶୁଣିଥିବେ ତ, ପଣସ ଖାଇଲେ କି ଅଠା କାହା ମୁଣ୍ଡରେ ବୋଳାଗଲା। ତ ଯେଉଁମାନେ ଖାଇବେ ତାଙ୍କୁ ବହୁତ ବଢ଼ିଆ ଟେଷ୍ଟ, କିନ୍ତୁ ଯେଉଁମାନେ ହିଁ କରନ୍ତି ତାଙ୍କ ପାଇଁ ବହୁତ ମାନେ କାଟିବାଟା ହିଁ ବହୁତ କଷ୍ଟ ହୁଏ। ତ ଚାଲନ୍ତୁ, ଏବେ କାଟି ନେବା। କାଟି ନେଇକି ପ୍ରସ୍ତୁତ କରିବା ଦେଶୀ ଚିକେନ୍। ତ ଦେଖନ୍ତୁ, ତାପରେ କେତେ ସାରା ମାନେ ତାର ମାନେ ରସ ବାହାରୁଛି, ତ ଦେଖିପାରୁଥିବେ। ତ ଏଇଭଳି ଭାବରେ ସେ ବାହାରିବ। ତ ତା ଦେହରେ ପାଣି, ଅଳ୍ପ କିଛି ପାଣି ଆଣିକି ରଖିଥିବେ। ତ ପାଣିରେ ବୁଡ଼େଇ ଦେଲେ ଅଠା ଗୁଡ଼ା ବାହାରିଯାଏ। ମଝିରେ ଦୁଇ ଫାଳ କରିକି କାଟିଲେ ତ ବହୁତ ବଢ଼ିଆ ହିଁ ମାନେ କଟିଂଟା ହୁଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ତାକୁ କାଟି ନେବା। ତ ତାକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିନେବା। ତ ବେଶୀ ବଡ଼ ପିସ୍ କଲେ ଏତେ ମାନେ ତା ଦେହରେ ମସଲା ହିଁ ପଶେନି। ତ ଛୋଟ ଛୋଟ ପିସ୍ କରିନେଲେ ବଢ଼ିଆ ମାନେ ହୁଏ। ତ ଏବେ ଏବେ ନୂଆ ନୂଆ ଆସିଛି, ତ ଏବେ ଏବେ ଖାଇତେ ଭଲ ଲାଗିବ, ୟା ପରେ ଆଉ ଏତେ ଭଲ ବି ଲାଗିବନି। ମୋର କଠା କାଟିବା ସରିଗଲା। ତ ଦେଖିପାରୁଥିବେ, ତାକୁ ହଳଦୀ ପକାଇ ଦେଇଛି। ତ ଆମକୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ତ ଏବେ ଭଲ ଭାବରେ ଚାଲନ୍ତୁ ଧୋଇ ନେବା। ଧୋଇ ନେଇକି ପ୍ରେସରରେ ଗୋଟେ ସିଟି ଦେଇଦେବା, କାହିଁକିନା ତାର ଯେଉଁ ବହୁତ କଷି ନା, ତାର ଯେଉଁ କଷା ଅଂଶଟା ପାଣିରେ ବାହାରିଯିବ। ତାପରେ ଆମେ ତାକୁ କ'ଣ କରିବା ନା, ତେଲରେ ଜଷ୍ଟ ଭାଜିକି ତାପରେ ପ୍ରସ୍ତୁତ କରିବା ଦେଶୀ ଚିକେନ୍। ତ ମୁଁ ବସେଇ ନେଲି। ତ ଏପଟେ ଭଜା ବି ପ୍ରସ୍ତୁତ ହେଇ ଆସିଲାଣି। ତ ଏବେ ତାକୁ କାଢ଼ି ନେବା। କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏଗୁଡ଼ା କିଛି ବି ପୁଅ ଖାଇବନି, ନା ପଣସ କଠା ଖାଇବ, ନା କଲରା ଆଳୁ ଭଜା ଖାଇବ, ନା ଶାଗ ଖାଇବ। ତ ତା ପାଇଁ ମୋତେ କ'ଣ ବନେଇବା ପାଇଁ ପଡ଼ିବ, ତ ମୁଁ କିଛି ଏପର୍ଯ୍ୟନ୍ତ ଭାବିନି। ତ ମୁଁ ଭାବିଛି ତାକୁ ଆଜି ତ ସେ ପଖାଳ ଭାତ ତ ଖାଇବନି, ତ ଗରମ ଭାତରେ ପାଣି ପୁରେଇ ଦେବି। ତ ଆଳୁ ଚକଟା ଆଉ ବଢ଼ି ଆମ୍ବ ଚୁରା କରିଦେଲେ ସେ ଖାଇଦେବ ଆରାମସେ। ତ କୌଣସି ପନିପରିବା ସେ ପିଲା ଗୋଟେ ଖାଉନାହିଁ। ତ ବହୁତ ହିଁ ବିରକ୍ତି ଲାଗୁଛି। ତ 2 ଦିନ 4 ଦିନ ଦେହ ଖରାପ ପୁରା ମାନେ ପଡ଼ିଯାଉଛି, ଦେହରେ ବହୁତ ଖରାପ ହେଇଯାଉଛି। ତ ଡକ୍ଟର ସବୁବେଳେ କହୁଛନ୍ତି ଯେ ତାକୁ ପନିପରିବା ଖୁଆଅ, ତ ପନିପରିବା ନାଁ ବି ଧରୁନି। ମୋ ସ୍ୱାମୀଙ୍କର ଫରମାଇଶ ପଣସ କଠା ତରକାରୀ। ତ ଦେଖନ୍ତୁ, ଏବେ ପଣସ କଠା ବସିଯାଇଛି ପ୍ରେସର କୁକରରେ। ତ ପଣସ କଠା ହେଇଯିବ 2 ମିନିଟ୍, କାହିଁକିନା ଏଇଟା ପ୍ରେସର କୁକରର କମାଲ। ଦେଖନ୍ତୁ, ଆମ ଶାଶୁଙ୍କର ଖାଇବା। ବର୍ତ୍ତମାନ ମା ଖାଇବେ ଆଉ ମୁଁ ବି ଖାଇମି। ମା, ଗୋଟେ କଥା କୁହନି ମୋତେ, କହିବ ନା ପୁରା ଦିଲରୁ କହିବ, କେତେ ଭଲ ପାଅ ମୋତେ?
ମୁଁ ଟୋଟାଲି ଭଲ ପାଏନି।
ଏମିତି କହୁଛ ମା? କ୍ୟାମେରା ଆଗରେ କହୁଛ ନା ସତରେ କହୁଛ?
ସତରେ କହୁଛି। କ'ଣ ଭଲ ଗୋଟେ କ'ଣ ପାଇବି?
ପାଅନି ମୋତେ ଭଲ?
ଏମିତି କହିପାରୁଛ ତୁମେ? ମୁଁ ତୁମର ଗୋଟିଏ ମାତ୍ର ବଡ଼ ବୋଉ।
ପୁତ୍ର ହଉ କି ଦିଟା ହଉ କି ତିନିଟା ହଉ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମା ମୋତେ କେମିତି କହୁଛନ୍ତି। ତ ମା, ପୁଅ ତ ଏଗୁଡ଼ା କିଛି ଖାଇବନି, କ'ଣ କରିବା?
କ'ଣ କରୁଛୁ? ପଣସ କଠା ଖାଇବନି?
ପଣସ କଠା ଖାଇବନି, ଶାଗ ଯା ଟିକେ ଖାଇବା, କଲରା ଭଜା ବି ଖାଇବନି।
ବାବୁ କ'ଣ କରୁଛି?
ଜାଣିଛ କ'ଣ କଲା? ତ ଦେଖନ୍ତୁ ଗୁଲୁଗୁଲା, ଆମ ମାଆଙ୍କର ପ୍ରିୟ ହେଲା ଗୁଲୁଗୁଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି ହାତ ଗ୍ରାଇଣ୍ଡର ଉପରେ ରଖିଛି ମସଲା କରିବା ପାଇଁ। ତ ପ୍ରଜାପତିଟା ଉଡ଼ିକି ଆସି ମୋ ହାତରେ କେମିତି ବସିଗଲା। ତ ସେ କାଲିଠୁ ହିଁ ଆସିକି ଘର ଭିତରେ ପଶିଛି। ତ ବର୍ତ୍ତମାନ ସେ ମୋ ହାତରେ ହିଁ ବସି ପୁଣି ଉଡ଼ିଗଲା ସେଠିକି। ତ ଦେଖନ୍ତୁ କେମିତି ଉଡ଼ୁଛି। ଆଛୁ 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 ଆଛୁ। ତ ଏବେ ଦେଖନ୍ତୁ, ସେ କ୍ଷୀର ହାଣ୍ଡିରେ ଯାଇକି ବସିଯାଇଛି, ଦେଖିପାରୁଥିବେ। ତ ପୁରା ବଢ଼ିଆ କି ତାର ମାନେ ଆଖି ଉପରେ ଯେମିତି ଅଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। 3 ଦିନ ହେଲା ଆସିକି ବସିଛି ପୁରା ଘରେ। ତ ଚାଲନ୍ତୁ, ଏବେ ମସଲାଟା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ଆମେ ପ୍ରସ୍ତୁତ କରିବା ପଣସ କଠା। ପ୍ରସ୍ତୁତ କରି ରଖିଦେଇଛି। ଦେଖନ୍ତୁ ପିଆଜ, ଇଏ ହେଉଛି ମସଲା, ଅଦା ରସୁଣ ପେଷ୍ଟ, ଗୋଟା ଲଙ୍କା, ଇଏ ହେଉଛି ଡାଲଚିନି, ତେଜପତ୍ର, ମାନେ ସବୁ ରକମର ଗୋଟା ଏକୁ ରଖିଛି। ତ ଏଇ ଧନିଆ ପତ୍ର, ଟମାଟୋ, ଇଏ ହେଉଛି ଗରମ ମସଲା ପ୍ରସ୍ତୁତ କରିବା ପାଇଁ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ତ ହେଉଛି ଇଏ ହେଉଛି ଗୋଲମରିଚ, ତ ସବୁ ରକମର ଜାଇତ୍ରୀ, ତ ସବୁ ରକମର ଇଏ ହେଉଛି ମାନେ ଘର ଛେଚା ହେଇକି ପଡ଼ିବ ତରକାରୀରେ। ତ ଚାଲନ୍ତୁ, ଏବେ କଢ଼େଇରେ ମୁଁ ବସେଇ ନେଇଛି। ତ ତେଲ ପକାଇଦେବା ଆଉ ପ୍ରସ୍ତୁତ କରିବା ତରକାରୀ। ତ ସେପଟ ବାଡ଼ିରୁ ମା ଆଣି ମୋତେ ଦେଇଛନ୍ତି, ଦେଖନ୍ତୁ ବରକୋଳି। ତ ବହୁତ ସୁନ୍ଦର ବରକୋଳି, ତାକୁ ଖାଇବି। ଦେଖନ୍ତୁ ପଣସ ଅଠା ଲାଗିଯାଇଛି, କେମିତି ଲାଗିଯାଇଛି, ଚିପକି ଯାଉଛି। ତ ତେଲ ବର୍ତ୍ତମାନ ଗରମ ହେଇଗଲାଣି, ଚାଲନ୍ତୁ ଗୋଟା ମସଲା ଆଡ଼୍ କରିନେବା। ତେବେ ଗୋଟା ମସଲା ଆଡ଼୍ କରିନେଲି। ଅଳ୍ପ ସମୟ ପାଇଁ କିଛି ସମୟ ଫ୍ରାଏ କରିଦେବା। ତ ସେ ଫୁଟିଗଲାଣି। ତ ଏବେ ପିଆଜ ଆଡ଼୍ କରିନେବା। ପିଆଜ ଆଡ଼୍ କରିନେଇକି ତାକୁ କିଛି ସମୟ ଭାଜି ନେବା। ତାପରେ ମୁଁ ଏଇ ଗୋଟା ଲଙ୍କା ଯେଉଁ ରଖିଛି, ତାକୁ ଆଡ଼୍ କରିନେବି। ତ ଗୋଟା ଲଙ୍କାକୁ ମୁଁ ଏବେ ଚିରି ଦେଇଛି, ଦେଖିପାରୁଥିବେ। କାହିଁକିନା ଯଦି ଗୋଟା ଲଙ୍କାକୁ ଆପଣମାନେ ପକାଇବେ, ତ ଫାଟିବାର ବହୁତ ସମ୍ଭାବନା ଅଛି। ତ ଫାଟିବ ବି, ଫାଟିକି ମୁହଁରେ ଦାଗ ହେଇଯିବ। ତ ସେଥିପାଇଁ ଆପଣମାନେ ଚିରି ନେବେ ସବୁବେଳେ। ଯେତେବେଳେ ଲଙ୍କା ପକାଇବେ, ଗୋଟା ଲଙ୍କାକୁ ଟିକେ ମଝିରେ ହିଁ ଦିଫାଳ କରିନେବେ। ତ ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ତ ଚାଲନ୍ତୁ, ଏବେ ମସଲା ଆଡ଼୍ କରିନେବା। ତ ମସଲା ଆଡ଼୍ କରିକି ତାପରେ ଆମେ ତାକୁ ଗୋଳେଇ ନେବା। ଗରମ ମସଲା ଚାଲନ୍ତୁ ପ୍ରସ୍ତୁତ କରିନେବା। ମୁଁ ଏବେ ଛେଚିଲି ବର୍ତ୍ତମାନ, ଏଥିରେ ପକାଇଦେଲି। ଏବେ ହିଁ ଛେଚିବି। ଏବେ ଚାଲନ୍ତୁ ଶୁଖା ମସଲା ଆଡ଼୍ କରିନେବା। ତ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଆପଣଙ୍କ ଘରେ ଯେଉଁମାନେ ଯେମିତି ଖାଉଥିବେ ଲଙ୍କା, ସେଇ ଅନୁସାରେ ଲଙ୍କା ହିଁ ଦେବେ। ତ ମୁଁ ୟା ଦେହରେ କୌଣସି ବାହାରର ମସଲା ଗୁଣ୍ଡ ଆଡ଼୍ କରୁନାହିଁ, କାହିଁକିନା ବାହାରର ମସଲା ଗୁଣ୍ଡରେ ତ ଯିଏ ନାହିଁ ସେ ବହୁତ ଟେଷ୍ଟ ବି ତରକାରୀ ରୋଷେଇ କରିଦେଇ ପାରିବେ। ତ ଆମେ ଆମ ଘରେ ହିଁ ଯେତିକି ଯାହା ମିଳୁଛି, ତ ତାହା ଦ୍ୱାରା ଆମେ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ସବୁ ଟମାଟୋ ଆଡ଼୍ କରିନେବା। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏମିତି ଘରୋଇ ଷ୍ଟାଇଲ୍ରେ ହିଁ ଆପଣମାନେ ରୋଷେଇ କରନ୍ତୁ। ତ କୌଣସି ବାହାରର ମସଲା ଆଡ଼୍ କରନ୍ତୁନି। ତ ଘରେ ଆପଣମାନଙ୍କର ଯାହା ମାନେ ଯେତିକି ମସଲା ଅଛି, ସେଇ ମସଲାରେ ହିଁ କରନ୍ତୁ। ତ ବହୁତ ବଢ଼ିଆ ହିଁ ଟେଷ୍ଟ ଆସିବ। ଆଉ ଅଳ୍ପ ତେଲ ମସଲା ହିଁ ଖାଇବା ଦରକାର, କାହିଁକିନା ଆପଣମାନେ ଜାଣିଥିବେ ଆଜିକାଲି ମାନେ ସବୁ ଅସାଧ୍ୟ ରୋଗ ହିଁ ଧରୁଛି। ତ ଆପଣମାନେ ପାନ ଖାଉନାହାନ୍ତି, କିନ୍ତୁ ଯିଏ ଖାଉଛି ହିଁ କ୍ୟାନ୍ସର ହେଉଛି, ଯିଏ ନ ଖାଉଛି ହିଁ କ୍ୟାନ୍ସର ହେଉଛି। ତ କୌଣସି ଜିନିଷ ଆଜିକାଲି ମାନେ କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ। ତ ଚାଲନ୍ତୁ ଏଇଭଳି ଭାବରେ ଆପଣମାନେ, ତ କଥାରେ ଅଛି ଜଗିଲା ଘରକୁ ଚୋର ପଶେନି। ତ ଆପଣମାନେ ସବୁବେଳେ ସଜାଗ ହେଇକି ରୁହନ୍ତୁ, ସଚେତନ ହେଇକି ରୁହନ୍ତୁ। ତ ତା ଆଉ ଯାହା ରହିଲା ସେ ଭଗବାନଙ୍କ ହାତରେ। ଚାଲନ୍ତୁ ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ ପଣସଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ଗରମ, ବହୁତ ଭଲ ଭାବରେ ହିଁ ସିଝି ଯାଇଛି। ଆଳୁ ବି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ କେତେ ଜୋର ବାମ୍ଫ ଆସୁଛି ତା ଦେହରୁ। ତ ଚାଲନ୍ତୁ ଏବେ ମସଲାକୁ ଆଉ ଟିକେ ଆମେ କଷି ନେବା। ଦେଖନ୍ତୁ ମୁଁ କୌଣସି ମାନେ ବାହାର ମସଲା ଆଡ଼୍ କରିନାହିଁ ବା କୌଣସି କଲର୍ ଆଡ଼୍ କରିନାହିଁ, କେତେ ସୁନ୍ଦର କଲର୍ ଆସିଛି। କ'ଣ ଦରକାର ଆମର ଯଦି ଏମିତି ହିଁ ତ କୌଣସି ମସଲା ନ ଆଡ଼୍ କରିକି ଯଦି ଏତେ ସୁନ୍ଦର କଲର୍ ଆସୁଛି, ତ କଲର୍ ପକାଇକି କ'ଣ ଲାଭ? ତ ଦେହକୁ ମୁଁ କାହିଁ ଜାଣିଶୁଣି ଖରାପ କରିତେ ଯିବା? ତ ଆଗରୁ ମାନେ ଜାଣିଥିବେ ଗାଁରେ, ଗାଁ ମାନଙ୍କରେ ସବୁ ଯେଉଁ ଖାଲି ତେଲ, ଅଳ୍ପ ଟିକିଏ ତେଲ ବା ହଳଦୀ, ଲଙ୍କାଗୁଣ୍ଡ, ତ ତା ଦେହରେ ହିଁ ସେମାନେ ରୋଷେଇ କରୁଥିଲେ। ତ ଆମେ ତ ଏବେ ମାନେ ଯୁଗ ଯେତେ ଆଗେଇଲା, ତ ଆମେ ଆଗେଇକି ବର୍ତ୍ତମାନ କୌଣସି ମସଲା କରୁନାହାନ୍ତି। ତ ଶିଳରେ ଯେଉଁ ବଟା ମସଲାରେ ପଥର ଗୁଣ୍ଡ ଯେତେବେଳେ ଦେହକୁ ଯାଉଥିଲା, ତ ତାର ବି କିଛି ଚାର୍ମ ଥିଲା। ତ ଏବେ ଆମେ ଗ୍ରାଇଣ୍ଡରରେ କରୁଛନ୍ତି। ତ ଗ୍ରାଇଣ୍ଡର ମାନେ କ'ଣ? ଲୁହା। ତ ଲୁହା ଗୁଣ୍ଡ ଆମ ଦେହକୁ ଯାଉଛି। ଲୁହା କ'ଣ କରେ? ସବୁବେଳେ ଦେହକୁ ନଷ୍ଟ କରେ। ଆମେ ଭାବିତେ ଗଲେ ବହୁତ ବି କଥା ଅଛି କିଛି, ମାନେ ଆମେ ଯେଉଁଗୁଡ଼ା ହିଁ ଆମେ କିଛି ଭାବି ବି ପାରୁନାହାନ୍ତି। ତ ଏଇଟା କରିବା କଥା କରିଦେଉଛନ୍ତି, ଏଇଟା କରିବା କଥା ନୁହେଁ କରିଦେଉଛନ୍ତି। ତ ଆଗରୁ ଛୋଟ ବଡ଼ ସମସ୍ତଙ୍କୁ ମାନିକି ସମସ୍ତେ ଚଳୁଥିଲେ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ କେହି କାହାରିକି ମାନୁନାହାନ୍ତି, ଯାହାଫଳରେ କି ଆମର ସବୁ ରକମର ଅସୁବିଧା ହେଉଛି। ତ ଚାଲନ୍ତୁ, ଆମେ ବହୁତ କଥା ହେଇଗଲେ। ତ ଏବେ ମସଲାକୁ ଆଉ ଅଳ୍ପ ସମୟ ଛାଡ଼ି ନେବା, ଟିକେ ତା'ର ସ୍ମେଲ୍ ଯିବା ପାଇଁ। ତ ତା ଭିତରେ ଦେଖନ୍ତୁ, ଏଠି ଆମର ଶୁଖା ମସଲା, ଗରମ ମସଲା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ସ୍ମେଲ୍ ଆସୁଛି। ତ ଆପଣମାନେ ଏମିତି ଘରେ ଆଣିକି କରନ୍ତୁ, ତ ବହୁତ ତା'ର ସ୍ମେଲ୍ ବଢ଼ିଆ ହିଁ ହେବ। ତ ବଜାରରେ ତ 2 ଟଙ୍କା 5 ଟଙ୍କା ଦେଲେ କି ଯାହାର ବି ଯେଉଁ ମାନେ ଯେତେ ଇଏ ଦେଲେ ତ ମିଳିଯିବ, କିନ୍ତୁ ଆପଣ ଘରେ ତାକୁ ନିଜ ହାତରେ ଛେଚିକି ବନେଇବେ, ତ ତା'ର କେତେ ସୁନ୍ଦର ସ୍ମେଲ୍, ସେ କଥା ଆପଣ ନିଜେ ବନେଇ ସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ସମୟ ବସିକି ପଢ଼ିଲା, ପଢ଼ିକି ଯାଇକି କ'ଣ କଲା ନା ହେଉଛି ଖେଳିଲା। ଛୋଟ ପିଲାଙ୍କ ସହିତ ଗୋଟେ ପିଲା ଖେଳୁଛି। ତାହେଲେ ଆପଣମାନେ ଜାଣିପାରୁଥିବେ ସେଟା କେତେ ବଦମାସ ଛୁଆ। ଆଜି ଏକ୍ଜାମର ଯଦି ରେଜଲ୍ଟ ଖରାପ ହେବ, କେମିତିଆ ପନିସମେଣ୍ଟ ପାଇବ ତ ଜାଣିପାରୁଥିବ। ଆଉ କ'ଣ ଗ୍ଲୁକୋଜ? ଗ୍ଲୁକୋଜ କ'ଣ କରିବ? ଖାଲି ଦୌଡ଼ିକି ସିଆଡ଼ୁ ଆସ, ଦେଇ ଗ୍ଲୁକୋଜ ପାଣି ପିଅ, ନାଇଁ କି? ଦେଖ, ମୁଁ ଆଡ଼୍ କରିନେଲି, କବର୍ଡ଼ରେ ଅଛି। ଆଡ଼୍ କରିନେଲି ପଣସ କଠାକୁ। ଆପଣମାନେ ଜାଣିଥିବେ ପୁରା ଆମେ ଯେଉଁମାନେ ନନଭେଜ୍ ଖାଆନ୍ତିନି, ଭେଜ୍ ଖାଇବା ଲୋକ, ତାଙ୍କୁ ଏଇଟା ହିଁ ଚିକେନର କାମ ଦିଏ। ତା ଭିତରେ ମୁଁ ଜଣେ, ମୋ ଶାଶୁ ମା ଜଣେ। ମୋ ଶାଶୁ ନନଭେଜ୍ ଖାଉନା। ଦେଖ, କେତେ ସୁନ୍ଦର ତାର ମାନେ ଆସିଯାଇଛି କଲର୍ ଆଉ ବଢ଼ିଆ ସ୍ମେଲ୍ ବି ହେଉଛି। ମୁଁ କହିଲେ ହେବନି, ତ ଆପଣମାନେ କରିକି ଦେଖନ୍ତୁ ଆଉ ଖାଆନ୍ତୁ ବି। କିଛି ସମୟ ଆମେ କଷି ନେବା। ଦେଖନ୍ତୁ, ଗୋଟେ ପିଲା ଗ୍ଲୁକୋଜ୍ ନେଇକି ଆସିଲା, ଏବେ ଗ୍ଲୁକୋଜ୍ ପାଣି ପିଇବ। ତ ଦେଖନ୍ତୁ କେଉଁ ଭଳି ଭାବରେ ମୋ ପୁଅ ଠିଆ ହେଇଛି। ଧାନ ଟିକେ, ଧାନ ଟିକେ ମୋତେ ଅନେଇଲୁ। ଏ ମୁହଁଟାକୁ ଏମିତି କରନି। କ'ଣ ହେଲା? ଗୋଡ଼ କୁଣ୍ଡେଇ ହେଲା? ସତ କହୁଛ ତ? ଗୋଡ଼ କୁଣ୍ଡେଇ ହେଇଛି ତ? ଦେଖନ୍ତୁ, ଏଇଭଳିଆ ତାର ବଦମାସି ସବୁଦିନ। ଏ ବାବା, ମୁଁ ପଣସ କଠା ତରକାରୀ କରୁଛି, କଲରା ଆଳୁ ଭାଜିଛି, ଶାଗ କରୁଛି। କ'ଣ ଖାଇବ ତୁମେ?
ମୁଁ ପଣସ କଠା ଖାଇନି।
ଆଉ?
ଶାଗ କରୁଛ?
ହଁ।
କଲରା ଭଜା କରୁଛ।
କଲରା ଆଳୁ।
ଖାଇବି।
ଆଉ କ'ଣ ଖାଇବ?
ଚିକେନ।
କ'ଣ ଚିକେନ?
ମତେ ଯାହା ଦବ କଥା ଦବ କି ମୁଁ ଖାଇବା ଲାଗି ତମେ ଜାଣିଛ।
କ'ଣ ଖାଇବା ଲାଗି? ଆରେ ଡାକିଲି ପା, 3 ଘଣ୍ଟା ଲାଗୁ ମୋ ପାଖରେ ଆସିକି। ସେ ଦେଖ, ଅଙ୍ଗି ଭଙ୍ଗି ତମକୁ ଡାକିଲି, ସେ ଆସିକି ମୋତେ ନାଚିକି ଦେଖାଉଛନ୍ତି। ଏମିତି କରିକି ଖସିକି ଯିବେ, ଏମିତି କଥା ହେଇ ଦେଖନ୍ତୁ ପଳେଇବ। ପଣସ କଠା ଭଲ ଭାବରେ କଷା ହେଇଗଲାଣି। ତ ତାପରେ ଏବେ ଚାଲନ୍ତୁ ପାଣି ଆଡ଼୍ କରିନେବା। ତ ଆପଣମାନଙ୍କୁ ଯେତିକି ଝୋଳ ଦରକାର, ତ ଆପଣ ସେଇ ଅନୁସାରେ ଝୋଳ ଦେବେ। ତ ଯେହେତୁ ଗରମ ଭାତ ଖାଇବେ, ତ ମୋତେ ଆଉ ଅଳ୍ପ କିଛି ଝୋଳ କରିବାକୁ ପଡ଼ିବ। ତ ଦେଖନ୍ତୁ, ତା ଦେହରେ ମୁଁ ଏବେ ପାଣି ଆଡ଼୍ କରିନେଲି। ତ ତାର କଲର୍ଟା ହିଁ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ଫୁଟିବାକୁ ଲାଗିଲାଣି। ତ ଏଠି ମୁଁ ଧନିଆ ପତ୍ର ରଖିଛି, ତା ଦେହରେ ଆଡ଼୍ କରିନେଉଛି। ତ ଭଲ ଭାବରେ ଫୁଟିଗଲା ପରେ ଆମେ ଗରମ ମସଲା ଆଡ଼୍ କରିନେବା। ଦେଶୀ ଚିକେନ୍ ନେବା। ତ ବରକୋଳି ଦେଖିକି ଆଉ ଲୋଭ ସମ୍ଭାଳି ହେଉନି, ତ ବରକୋଳି ଖାଇବା। ଖଟା ଖଟା ବରକୋଳି କିଏ ତୋଳି ଆଣି ଦବ ମା ଦେବ। ମୁଁ ଖଟା ଜିନିଷ ଦେଖିଲେ ମୋ ଲୋଭ ଜମା ସମ୍ଭାଳି ହୁଏନି, ତ ମୁଁ ତାକୁ ରୋଷେଇ କରୁ କରୁ ହିଁ ଚାଟ୍ କରିଦେଇଥାଏ। ଆପଣମାନଙ୍କୁ ଖଟା ପସନ୍ଦ କି ନାହିଁ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଏବେ ଶାଗ କାଟିନିଆ। ତ ତରକାରୀ ସରିଲା ପରେ ମୁଁ ଶାଗ ବସେଇଦେବି, କାହିଁକିନା ଦୋକାନ ଷ୍ଟାଫ୍ ଆସିବେ ଖାଇବା ପାଇଁ। ଜାଣନ୍ତୁ, ଏବେଠୁ ଏତେ ଗରମ ହେଲାଣି। ତ ଦେଖନ୍ତୁ ଆପି ନାଇଁ ଫ୍ରେଣ୍ଡସ୍, ହେଉଛି ତେଲ କେହି ଆପି ଫାପିକୁ ପିଇଦେବେନି। ଦେଖନ୍ତୁ କେଉଁ ଭଳି ଭାବରେ ଫୁଟୁଛି ତରକାରୀଟି। ତ ଇଏ ପୁରା କିଶୋର ଭାଇଙ୍କ ମଟନ୍ ଭଳି ଦେଖାଯାଉଛି, କିଶୋର ଭାଇଙ୍କ ମଟନ୍।
ଖରାଦିନ ଆସିଗଲା, ଏମିତି ଖାଲି ପବନ ହେବ। ଦେଖିପାରୁଥିବେ, ଗୋଟେ ତାଙ୍କ ସେପଟରେ ଗୋଟେ ପାଲ ଉଡ଼ିକି କେମିତି ଇଏ ହେଉଛି। ତ ଗ୍ୟାସ୍ କେମିତି ଫଟଫଟ ହେଉଛି ଏତେ ଜୋରସେ, ତ ପବନ ଆସିଛି। ତ ଚାଲନ୍ତୁ ଏବେ ମସଲା, ଗରମ ମସଲା ଆଡ଼୍ କରିନେବା। ତ ଗରମ ମସଲା ପକାଇ ନେଇଛି। ତାପରେ ତରକାରୀଟି ହେଇଗଲା ଅଧଘଣ୍ଟାରେ, କାହିଁକି ନା ଏଇ ପ୍ରେସରରେ କରମା। ତ ହେଇଗଲା। ଏବେ ଚାଲନ୍ତୁ ୟାକୁ ଛାଡ଼ି ଶାଗକୁ କାଟି ବସେଇବା। ତ ଏଇଭଳି ଭାବରେ ଆପଣମାନେ ତରକାରୀ ଟିକେ କରିବେ ତ ବହୁତ ବଢ଼ିଆ ହିଁ ଟେଷ୍ଟ ହେବ। ବେଶୀ ଝୋଳ ରଖିବେନି, ଅଳ୍ପ ଝୋଳ ରଖିବେ। ତ ଗରମ ଭାତ, ରୁଟି, ପରଟା, ପୁରୀ ଯାହା ବି ଖାଇବେ ଖାଇପାରିବେ। ମୁଁ ଏବେ ଏଇଭଳି ଭାବରେ ଭିଡ଼ିଓ ଟିକେ କରୁଥିବାରୁ ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଛି। ତ ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ହିଁ ଥାଉ। ତ ଆପଣମାନଙ୍କର ଭଲ ପାଇବା ଏମିତି ଦେଲେ ମୁଁ ବ୍ଲଗ୍ ବନେଇ ପାରିବି ବା ବ୍ଲଗ୍ ପକାଇ ପାରିବି। ତ ଆପଣମାନଙ୍କର କମେଣ୍ଟ ଆସୁନି, ତ ଭଲ ପାଇବା ଆସୁନି, ସେ ତ ସେଥିପାଇଁ ମନ ହିଁ ଭାଙ୍ଗି ଯାଉଛି। ତ ଗୋଟେ ପକାଇ ଦେଇକି ପୁଣି କିଛି ଦିନ ମାନେ ଅପେକ୍ଷା କରତେ ପଡ଼ୁଛି, କାହିଁକି ଫ୍ରେଣ୍ଡସ୍ ମାନେ କେହି ଭଲ ପାଉନାହାନ୍ତି, ତ ତାଙ୍କର କମେଣ୍ଟ ବି କିଛି ଆସୁନି। ତ ସେଥିପାଇଁ ମାନେ ମନ ତ ଆପଣମାନଙ୍କର ଯଦି ସହଯୋଗଟା ରୁହନ୍ତା ତ ନିଶ୍ଚିତ ମୁଁ ଆଗକୁ ଆଗକୁ କିଛି କିଛି ନୂଆ ନୂଆ ବ୍ଲଗ୍ ନେଇ ଆସନ୍ତି। ତ ଆପଣମାନେ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ତ ଆପଣମାନଙ୍କ ପାଇଁ ମୁଁ କିଛି ନୂଆ ନୂଆ ବ୍ଲଗ୍ ଆଣିପାରେ। ତ ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। Love you all, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ ମାଗୁଣି। ଚାଲନ୍ତୁ ଏବେ।